ଦେଶରେ ଏକ ନୂଆ ଅଭିନବ ଯୋଜନା, ଯେଉଁ କଥା ଦେଶର ସହିଦମାନଙ୍କୁ ମନେପକାଇବା ପାଇଁ, ସହିଦମାନଙ୍କୁ ନମନ କରିବା ପାଇଁ ଦିଲ୍ଲୀରେ ଯେଉଁଭଳି ଭାବରେ ଅମୃତ ବାଟିକା ତିଆରି କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ସେ ପ୍ରକ୍ରିୟା ପାଇଁ ଦେଶ ସାରା ଏମିତି ଅମୃତ କଳସରେ ମାଟି ସଂଗ୍ରହ କରାଯାଉଛି। ସମସ୍ତଙ୍କ ଘରର ଚଉରାରୁ, ସମସ୍ତଙ୍କ ଘରର ଦାଣ୍ଡରୁ ମାଟି ସଂଗ୍ରହ କରାଯାଉଛି। ଦେଶ ସାରା ମାଟି ଏକାଠି ହେଇକି ସେଠି ଅମୃତ ବାଟିକା ନିର୍ମାଣ ହେବ, ସହିଦମାନଙ୍କ ସ୍ମାରକୀ ତିଆରି ହେବ ଏବଂ ଏକ ପବିତ୍ର ଜାଗା ଭାବରେ ସମଗ୍ର ଦେଶରୁ ଆସିଥିବା ମାଟିକୁ ନେଇକି ଏକ ପବିତ୍ର ଜାଗା ସେଠି ତିଆରି ହେବ, ଯାହାକୁ ବିଶ୍ୱ ସାରା ଲୋକ ଆସିକି ଦିନେ ଦେଖିବା ପାଇଁ ଚାହିଁବେ। ଏବଂ ସେଭଳିଆ ଏକ ପବିତ୍ର କାମରେ ଆଜି ଆମେ ସମସ୍ତେ ବାହାରିଛୁ, ଭଗବାନଙ୍କର ନାଁ ନେଇକି ସମସ୍ତେ ବାହାରିଛୁ ଏବଂ ଏଠି ଆମ ଅଞ୍ଚଳରୁ ମାଟି ଆମେ ସଂଗ୍ରହ କରୁଛୁ। ସମସ୍ତେ ତାଙ୍କ ଘରୁ ପ୍ରବଳ ଉତ୍ସାହରେ, ଆଗ୍ରହରେ ଏ ମାଟି ପ୍ରଦାନ କରୁଛନ୍ତି। ଦିଲ୍ଲୀ ସେ ମାଟି ଯିବ ଏବଂ ଦିଲ୍ଲୀ ଯାଇକି ଅମୃତ ବାଟିକା ତିଆରି ହେବ, ସହିଦମାନଙ୍କ ସ୍ମାରକୀ ତିଆରି ହେବ, ଏକ ପବିତ୍ର କାର୍ଯ୍ୟରେ ଲାଗିବ। ସେଥିପାଇଁ ସମସ୍ତେ ଘର ଘରୁ ମାଟି ଦାନ କରୁଛନ୍ତି।
ସାର୍, ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ ଆଉ କେବେ ସେଇଟା ତିଆରି ହେବ?
ନାଇଁ, ଇଏ ତ ଚାଲିଛି। ଏବେ ବିଭିନ୍ନ ଅଞ୍ଚଳରୁ ଏ କାର୍ଯ୍ୟକ୍ରମ ଚାଲିଛି। ଏଇ ମାସ ଶେଷ ସୁଦ୍ଧା ବିଭିନ୍ନ ଅଞ୍ଚଳରୁ ଯାହା ଯାହା ମାଟି ସଂଗ୍ରହିତ ହେଇଥିବ, ସେ ମାଟିକୁ ନେଇକି ଆଗାମୀ ଦିନରେ ଯେଉଁ ଯୋଜନା, ଅମୃତ ବାଟିକାର ଯୋଜନା ଖୁବ୍ ଶୀଘ୍ର ସେ ଆରମ୍ଭ ହେବ ଏବଂ ସମଗ୍ର ବିଶ୍ୱ ଦେଖିବ ଭାରତ ତା ଦେଶର ସହିଦମାନଙ୍କୁ କେତେ ସମ୍ମାନ କରେ, ସେ କଥା ବିଶ୍ୱ ଦେଖିବ।
ମୋ ମାଟି ମୋ ଦେଶ। ସମଗ୍ର ଭାରତରୁ, ଦେଶର ପୁରା ଅଞ୍ଚଳରୁ, ପ୍ରତ୍ୟେକ ଗାଁରୁ ମାଟି ସଂଗ୍ରହିତ ହେଉଛି। ଏ ପବିତ୍ର ମାଟି ଯାଇକି ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯେଉଁ ଶହୀଦମାନେ ଆମ ଦେଶ ପାଇଁ ନିଜର ଜୀବନ ବଳିଦାନ ଦେଇଛନ୍ତି, ତାଙ୍କ ପାଇଁ କର୍ତ୍ତବ୍ୟ ପଥରେ ବାଟିକା ତିଆରି ହେବ, ଅମୃତ ବାଟିକା। ଆଜି ଆମେ ଚିଲିକା ଅଞ୍ଚଳରେ ଆସିକି ଆମେ ବାଲୁଗାଁ ଏନ୍ଏସିରେ ଏଠି ଘରେ ଘରେ ବୁଲିକି ସମସ୍ତଙ୍କୁ ମାଟି ଭିକ୍ଷା କରୁଛୁ। ଆଉ ଲୋକମାନେ ମଧ୍ୟ ଉର୍ଜାଶୀଳ ହେଇକି ଆପଣ ଦେଖୁଛନ୍ତି ଭକ୍ତି ଭାବରେ କୋଉଭଳି ଭାବେ ତାଙ୍କ ତୁଳସୀ ଚଉରା ହଉ, ତାଙ୍କ ଅଗଣାରୁ, ତାଙ୍କ ଦାଣ୍ଡରୁ ଟିକେ ମାଟି ଦେଉଛନ୍ତି। ମୋ ସାଙ୍ଗରେ ଏଠିକାର ନେତା, ଆମ ଅଞ୍ଚଳର ନେତା, ରାଜ୍ୟର ନେତା ଆଦରଣୀୟ ପୃଥ୍ୱୀରାଜ ହରିଚନ୍ଦନ ବନ୍ଧୁ ମଧ୍ୟ ଅଛନ୍ତି।